ଆଉ 48 ଘଣ୍ଟା ପରେ ପାଗରେ ଦେଖାଦେବ ପରିବର୍ତ୍ତନ। ଶୀତ ସହିତ ଦାଉ ସାଧିବ ବର୍ଷା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସୁଛି ବଡ଼ ବର୍ଷା, ଆଉ ଭିଜିବ ଓଡ଼ିଶା। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଗତ କିଛିଦିନ ଧରି ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ ଏବେ ପୁଣି ବର୍ଷା ହେବା ପାଲଟିବ ଚିନ୍ତାର କାରଣ। କାରଣ ବର୍ତ୍ତମାନ ସମୟରେ ଫେଷ୍ଟିଭ୍ ସିଜନ୍ ଜାରି ରହିଥିବା ବେଳେ ଗତକାଲି ସରିଛି ଆଲୋକର ପର୍ବ ଦୀପାବଳି। ସମସ୍ତେ ଏହାକୁ ବେଶ୍ ଉପଭୋଗ କରିଥିଲେ। ଘରଠୁ ବାହାରୁ ସବୁଠି ସଜା ହୋଇଥିଲା ଦୀପ, ଏଥିସହିତ ଭଳିକି ଭଳି ଲିଚୁ ଲାଇଟ୍। ତେବେ ଏହାରି ଭିତରେ ତ ପ୍ରବେଶ କରିସାରିଲାଣି ଶୀତ। ଏ ଦିନରେ ସମସ୍ତେ ବାହାରକୁ ବୁଲି ଯିବାକୁ ଯୋଜନା କରନ୍ତି ଆଉ ପ୍ରକୃତିର ସେ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବାକୁ ଚାହାନ୍ତି। ହେଲେ ଯଦି ବର୍ଷା ଦାଉ ସାଧେ, ତେବେ ଏଥିରେ ନିହାତି ଭାବରେ ସୃଷ୍ଟି ହୋଇପାରେ ବାଧା। ଆମେ ପୂର୍ବରୁ ଯେମିତି କହିଥିଲୁ କି ଦୀପାବଳି ପରେ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଉ ସତକୁ ସତ ଏବେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷା ପ୍ରଭାବରେ 15 ତାରିଖରୁ ଭିଜିବ ସାରା ଓଡ଼ିଶା। ସେପରି 16 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ 10ଟି ଜିଲ୍ଲାରେ ବର୍ଷା ହେବ। 17 ଏବଂ 18 ତାରିଖରେ ସାରା ଓଡ଼ିଶାରେ ପାଗ ମେଘୁଆ ମଧ୍ୟ ରହିବ। ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହୋଇପାରେ। ଖାସ୍ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ହେବ। ଏହାକୁ ବାଦ୍ ଦେଲେ ବର୍ଷାକୁ ନଜରରେ ରଖି ଚାଷୀଙ୍କୁ ମଧ୍ୟ ସତର୍କ କରିଛି ପାଣିପାଗ କେନ୍ଦ୍ର। ଅମଳଯୋଗ୍ୟ ହୋଇଥିବା ଧାନକୁ ଚାଷୀମାନେ ଯଥାସମ୍ଭବ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛି। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ଆଉ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପାରଦ। ବର୍ଷା ପରେ ଓଡ଼ିଶାକୁ ପ୍ରବେଶ କରିବ ଗରମ ଶୁଷ୍କ ପବନ। ଫଳରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛି। Bureau report, Kalinga Today Live.